ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଆପଣମାନଙ୍କ ପରିବାର ବି ଭଲରେ ଥାନ୍ତୁ, ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦର ହାତ ଟିକେ ଆମ ମୁଣ୍ଡ ଉପରେ ଥାଉ। ଆଜିର ବ୍ଲଗ୍କୁ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇସାରିଛି ଯିବା ପାଇଁ ମୋ ସୁରୁଡ଼ିଆ ମାମୁଁ ଶ୍ୱଶୁରଙ୍କ ଘରକୁ। ଆଉ ଖାଲି ଯାହା ଚିକୁ ଫୁକୁକୁ ୱେଟ୍ କରିଛି, ସେମାନେ ଯାଇଛନ୍ତି ଟିକେ ଚରିବା ପାଇଁ, ସେମାନେ ଆସିଲେ ଆମେ ପଳେଇବୁ। ଶାଢ଼ୀଟା କେମିତି ଲାଗୁଛି କହିବେ। ଆଉ ଆମେ ତ ଗାଉଁଲି ଲୋକ, କ'ଣ ସଜବାଜ ହେବୁ, ଆଉ ସେମିତି ଟିକେ ଯାହା ବି ହେଇପକିଛୁ। ଦେଖନ୍ତୁ, ଫୁକୁ ଆସିଯାଇଛି, ବାକି ଚିକୁ ଆସିନି। ଏ ବୋଧେ ଅଣ୍ଡା ଦେବ ନା କ'ଣ, ଖାଲି ମାନେ କେମିତି ଗୋଟେ ଅଲଗା ଟ୍ରିଟ୍ କରୁଛି। ଦେଖନ୍ତୁ ଦେଖନ୍ତୁ, ହଁ, ଏ ଅଣ୍ଡା ଦେବ। ଦେଖନ୍ତୁ, ସେ ଆପେ ଘରକୁ ଯାଉଛି। ସେ ଚରିକି ଆସିଲା ପରେ ଯାଇକି ଏଇଠି ହିଁ ଠିଆ ହୁଅନ୍ତି। ପୋଷା ମାନିଗଲେନି ପୁରା ଆମର। ବାକି ବିକିଲା ବେଳେ ମାନଙ୍କୁ ବହୁତ ଦୁଃଖ ଲାଗିବ। ହଉ, ମୁଁ ସେଠି ଯାଇ ପହଞ୍ଚେ, ଆପଣମାନଙ୍କ ସହିତ କଥା ହେବି। ଚିକୁ କେଉଁଠି ଦେଖନ୍ତୁ, ଯାଇ ଲୋକ ଘରେ ଚରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଲିପୁନ ଘରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସାରା ଆରେଞ୍ଜମେଣ୍ଟ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ବାକି କିଛି କହିପାରିବିନି, ଏଇଟା ମାମୁଁ ଶ୍ୱଶୁରଙ୍କ ଘର ଯେହେତୁ କିଛି କହି ତ ପାରିବିନି, କେବଳ ଆପଣମାନଙ୍କୁ ଭିଉଟା ଦେଖେଇବି।
ଏଇଟା ଆଉ ନାହିଁ ୟାକୁ।
ଏ ବର୍ଷ ଶୁଣ, ତମେ ଏକଲା ଟାଉଟର ନା ଦେଶର ଆଉ କିଏ ଟାଉଟର? ରାଣୀ ଖୁଡ଼ି ଗାଁରେ ପାଇଖାନା ନାହିଁ ବୋଲି ତୁମର ଯାଉନ ନା?
ପାଇଖାନା ଦି ଦିଟା।
ହଁ, ଡାକୁନ, ପଚାର ଦେଖି, ଏଇଠି ଅଛନ୍ତି ତମ ଭାଇ, ପଚାର ମୁଁ କୁହେ ନା କୁହେନି। ମୁଁ ସନକା ବେଳେ ଆମ ଘର ଦିକେ ଡାକ, ତୁମର କେଠି ଦେଖା ହୁଅ କି? ହଁ, ମୁଁ କହିନି, ସତ କହିବ, ସତ କହିବ। ହଁ, ତା ବୋଲି ଦୋଷୀ କିଏ, ମୁଁ ନା ତମ ଭାଇ?
ଦୋଷୀ ହଉଛି ମୁଇଁ।
କହିଛି ନା କହିନି ପଚାର, ହଜାରେ ଥର ମୁଁ କହିଛି।
ଏଇଟା ଭୋଗଟା କିସ ଢାଙ୍କୁଟି ଦେଲୁଣି ଛୁଆ?
ଏଠି ଭୋଗ କାଟା ହବ। ଦେଖନ୍ତୁ, ଏଠି ଭୋଗ ବର୍ତ୍ତମାନ ବହୁତ ସାରା ଆରେଞ୍ଜମେଣ୍ଟ ହେଇଛି। ଫ୍ରେଣ୍ଡସ୍ ମାନେ, ଏଇଟା ମାମୁଙ୍କର ମାନେ ଠାକୁର ଘର ଏଇଟା। ତ ଏଠି ଠାକୁର ଅଛନ୍ତି, ଜୁମ୍ କରି ଦେଖାଉଛି। ଜୟ ଜଗନ୍ନାଥ। ଏଠି ଏମିତି ଭିଉ ଅଛି ରାତିରେ, ବାକି ଲାଇଟ୍ ଆସୁନି। ଆପଣମାନେ, ଏ ପପୁନ, ଶୁଣ ଶୁଣ ଶୁଣ, ଏଠିକି ଆସ।
ଦେଖନ୍ତୁ, ଡେକୋରେସନ୍ ଅଲରେଡ଼ି ହେଇସାରିଛି। ଏ ଡେକୋରେସନ୍ର ଶ୍ରେୟ ଯାଉଛି ବର୍ଷାକୁ। ବର୍ଷା ବହୁତ କଷ୍ଟରେ ଏଗୁଡ଼ା ସବୁ ସଜେଇଛି। ତାକୁ ଲିପୁନ ଆଉ ଅନ୍ୟମାନେ ସାହାଯ୍ୟ କରିଛନ୍ତି। କେକ୍ ଆସିକି ରାଉଣ୍ଡ ଟେବୁଲ୍ ଉପରେ ଅଲରେଡ଼ି ପଡ଼ିଯାଇଛି, କେବଳ କାଟା ହେବ। ଆମର ଲିପୁନ ଅଲରେଡ଼ି ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଲାନି। ଆଉ କିଛି ସମୟ ଭିତରେ କେକ୍ କାଟା ଆମର ଆରମ୍ଭ ହେଇଯିବ। ତେଣୁ ଯେତେବେଳେ କେକ୍ କାଟା ହେବ, ସେତେବେଳେ ମୁଁ ପୁଣି ଫେରୁଛି। ଏଇ ଦେଖନ୍ତୁ, ବର୍ଷାକୁ ଚିହ୍ନନ୍ତୁ, ଯିଏକି ଆଜିର ଜନ୍ମଦିନ ପାର୍ଟି ଡେକୋରେସନର ମୁଖ୍ୟ। ଏଇସବୁ ସଜେଇଛି। ଆଉ ସବୁ ଜନ୍ମଦିନ ଡିସେସ୍ ରହିଛି ଏବଂ ଝିଲି ତାଙ୍କର ଏଠି କାଟିବାରେ ବ୍ୟସ୍ତ। ଯେଉଁ ଫଳ ଅଛି ଆଉ ଏଠି ସବୁ ଡିସେସ୍ ଆସିକି ପଡ଼ୁଛି। ଦେଖିବା, ଆମେ ସେଠିକି ଯିବା। ବର୍ତ୍ତମାନ କାଟା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଲିପୁନ ରେଡ଼ି ହେଇଯାଇଛି କାଟିବା ପାଇଁ। ଏପଟେ ଦେଖନ୍ତୁ, ସମସ୍ତେ ଆସିଗଲେ ବର୍ତ୍ତମାନ।
ସେ ଘାଲେଇ ଫୁଟେଡ଼ା ଘାଲେଇ ଦେ ଫୁଟେଡ଼ା।
କାଟା ଚାଲିଛି। ଏଇ।
ସବୁ ଏଠିକି ଆସ, ଏଠିକି ଆସ।
କିସ ନାଜ କିସ ତ ଆଧାର କାର୍ଡ ଲିଙ୍କ ହେଇଛି ସମସ୍ତ।
ଟିକେ ଗୋଟେ କଲ୍ ଆସୁଛି, ଦେଖିନବା। ହ୍ୟାଲୋ ଆଜ୍ଞା। ହଁ, ସେ ସେଇଠିକି ସେ କାଟୁଛନ୍ତି, ସେଇ ତରଭୁଜ କାଟୁଛନ୍ତି। ଆଉ ତୁମେ ଆଇଲନି, ଏଠି ଦେଖା ହେଇଥାନ୍ତା ଆଜ୍ଞା। ନା, ସେ ଏଇଠି ଅଛନ୍ତି। ହଁ, ମୁଁ ଦେମି ଆଉ ଟିକେ। ବର୍ତ୍ତମାନ କାଟା ସରିଯାଇଛି।
ତୋ ସାଙ୍ଗମାନଙ୍କୁ ଦେ, ନିଅ ଟିକେ ଟିକେ। ଥାଉ।
No.
Hello friends, ସକାଳର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ଟିକେ ରଖିଥାନ୍ତୁ। ଦେଖନ୍ତୁ, ଆମେ ତ ଜନ୍ମଦିନ ଖାଇବା ପାଇଁ ଆସିଥିଲୁ ମାମୁଁ ଶ୍ୱଶୁରଙ୍କ ଘରକୁ। ତ ଖାଇ ଖୁଆକି ରେଡ଼ି ହେଇକି ଏବେ ସକାଳ ବାହାରୁଛୁ, ଘରକୁ ଯିବୁ। ଚିକୁ ଫୁକୁ ଘରେ ଅଛନ୍ତି, ଗଲେ ତାଙ୍କୁ ବାହାର କରିବୁ ତ।
ଖାଇଦବ, ଶୀଘ୍ର ବସି ପଡ଼ିବ। ସିଏ ଆଉ କେହି 20 ଦିନ ପରେ ଆଉ ଉଠିବନି। 20 ଦିନ ନହେଲେ 21 ଦିନ ଉଠିବନି। 2 ଦିନ ଉଠିବନି। ସେଇ 2 ଦିନ ସିଏ ଫୁଟାବ, 22 ଦିନ ସିଏ ତାକୁ ଆଣାହବ ସେଇଠୁ।
ଆଚ୍ଛା ଆଚ୍ଛା
କୁକୁରରୁ ଆଣାହବ। ଦେଲେ ସେ ଛୁଆ ଘିନିକି ତାର ଛାଡ଼ିନେ ବୁଲିବେ, ବୁଲିବ, ଖାବ, ସବୁ କରିବ। ତା ଛୁଆମାନଙ୍କୁ ଖିଆ ଶିଖିବ, କୁଦା ଶିଖିବ।
ହଁ, ଏମିତି କଥା ତାହେଲେ। ବହୁତ ନଲେଜ ଅଛି ତୁମର, ଜ୍ଞାନ।
Oh, you're so funny.
Friends ମାନେ, ଆଜି ଶୁକ୍ରବାର ଥିଲା, ମୁଁ ଭାବିଲି ମାଛ ନେଇ ଆସିବି। ପହଣା ମାଛ ନେଇ ଆସିଛି ମାର୍କେଟରୁ। ବର୍ତ୍ତମାନ ରୋଷେଇ ଫୁଲ୍ ଜୋରରେ ଚାଲିଛି। ହେଇ ଦେଖନ୍ତୁ, ମାଛ ବର୍ତ୍ତମାନ କଢ଼ାରେ ପଡ଼ିଗଲା। ମାଛକୁ ସନ୍ତୁଳା ହେଉଛି। ଚୁଲିରେ ମନା କଲି ରୋଷେଇ କରିବା ପାଇଁ, ସେ ମାନିବେନି। ସେ ତାର ଚୁଲିରେ ରୋଷେଇ କରିବେ। ହଉ, ଯାହାକୁ ଯେଉଁଟା ସୁବିଧା ହେଉଛି, ଆମେ କ'ଣ
ସୁବିଧା ନୁହେଁ, ଦି ପଇସା ବଞ୍ଚେଇବା ଆମ ଭଳିଆ ସବୁ।
ହଁ, ସେ ତାର ଯଦି ଚାହୁଁଛନ୍ତି ଗ୍ୟାସରୁ ଦୁଇ ପଇସା ବଞ୍ଚେଇ ପାରିବେ, ତାହେଲେ ତାଙ୍କର ବିଶ୍ୱାସ, ତାଙ୍କର ଏଇଟା ବିଶ୍ୱାସ ଯେ ସେ ଗୋଟେ ପୁର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି।
ଆମେ ମିଡିଲ କ୍ଲାସ ଫ୍ୟାମିଲି ଯେହେତୁ ନୁହେଁ,
ତେଣୁ ସବୁଦିନ ଯଦି ଆମେ ଗ୍ୟାସ୍ ବ୍ୟବହାର ନ କରିକି ମଝିରେ ମଝିରେ ଚୁଲିରେ ବ୍ୟବହାର କରିବା, ତାହେଲେ କିଛି ପରିମାଣରେ ସେଭିଂ କରିହେବ। ଆଚ୍ଛା।
ତମର ମତାମତ କିସ?
ମୋର ମତାମତ, gas is the most convenient means of cooking. ଆଉ ଗ୍ୟାସଟାରେ ଆମେ ବହୁତ ସୁବିଧାରେ, ସହଜରେ ଏବଂ ବିନା ଧୂଆଁରେ ରୋଷେଇ କରିପାରିବା।
କିନ୍ତୁ ବିପଦ ଅଛି ନା ନାହିଁ?
କିନ୍ତୁ ଚୁଲିରେ ଆଜି ତାଙ୍କର ଠିକ୍ ଠାକ୍ ଚାଲିଛି ରୋଷେଇ। ପବନ ସେତେ ଜୋର ନାହିଁ ନା, ତେଣୁ ଚାଲିଛି ଠିକ୍ ଭାବରେ, ଜଳୁଛି ଚୁଲି।
ହଉ, ରୋଷେଇ କର।
ଆମ ଭଳିଆ ମିଡିଲ କ୍ଲାସ।
କ'ଣ ମାଛ କ'ଣ ମାଛ କରିବ କି? ଝୋଳ କରିବ କି?
ଝୋଳ ଆଉ ତାଟିଆ ବସା କରିଦେବା ତା ଅନ୍ତ।
ଆଚ୍ଛା, ଝୋଳ ଗୋଟେ ହେବ, ତାଟିଆ ବସା ଗୋଟେ ହେବ, ତା ଅନ୍ତ ହେବ।
ଖଡ଼ା, କୁନ୍ଦୁରି, ବାଇଗଣ ତା ମୁଣ୍ଡ ଚଚଡ଼ା କରିଦେବା।
କଖାରୁ ଖଡ଼ା, କୁନ୍ଦୁରି, ବାଇଗଣ, ଆଳୁ ଅଙ୍ଗା ଦେଇକି ଗୋଟେ ମୁଣ୍ଡ ଚଡ଼ଚଡ଼ା।
ତା ମୁଣ୍ଡ ଚଚଡ଼ା।
ହଉ। ମାଛ ଚଡ଼ଚଡ଼ି ପୁରା ରେଡ଼ି ହେଇଯାଇଛି। ଆଉ କୁନ୍ଦୁରି, ଆଳୁ, ବାଇଗଣ ଆଉ ଆମର କଖାରୁ ନାଡ଼ି ଏବଂ ମାଛ ମୁଣ୍ଡ ପଡ଼ିଛି ଏଥିରେ। ପୁରା ବଢ଼ିଆ ହେଇଛି। ତାପରେ ଯେମିତି ଝୋଳ କରିବେ, ମାଛ ଝୋଳ କରିବେ, ଆଉ ଗୋଟେ ଖଟା କରିବେ, ଆଉ ଗୋଟେ ତାଟିଆ ବସା।
ଖଟା କରିବେ।
ବର୍ତ୍ତମାନ ଏଇଟା କ'ଣ କରିବେ କି? ପୁରା ମସଲା କଷା ଚାଲିଛି ଅଲଗା ପ୍ରକାର, ଯେମିତି ମାଂସ ହବ ନା, ମାଂସ ହବନି, କିନ୍ତୁ ଏଠି ପହଣା ମାଛ ଝୋଳ କରିବେ ଯେଲି। ଅଲରେଡ଼ି ମସଲା କଷା ସରିଛି ଆଉ ମାଛ ପଡ଼ିବ। ମାଛଟା କେଉଁଠି ରଖିଛ କି? ଏଇଠି ଅଛି କି? ହଁ, ଏଇଟା ପଡ଼ିବ ବର୍ତ୍ତମାନ। ଭାଜା ରଖିବ କି?
ତା ନେଇକି ରଖିଦେବ ଗୋଟେ।
ସେଇ ଝୋଳ। ହଁ।
ମାଛ ଦେଖି ରହିଥା। ତା ନେଇକି ଦେଖ।
ଆମର ଗୋଟେ ଗୋଟେ ଦିଅ।
ଦିଟା ଦିଟା ମାଛ ଝୋଳ କରିବି।
ଦୁଇଟା ନା, ଆମର ଆଉ ଦୁଇଟା ଦିଅ। ତା ପାଇଁ ରହିଲା ଗୋଟେ, ଆଉ ଯେତିକି ରହିବ ଆମର ସନ୍ଧ୍ୟାବେଳକୁ ହେଇଯିବ।
ଖଟା କରିଦେବୁ।
ହୁଁ?
ଖଟା କରିଦେବୁ।
ଖଟା କରିବ? କେଳା କିଏ ଗୁଡ଼ା?
ହଁ।
ସେଟା ସନ୍ଧ୍ୟାକୁ ଯାହା କରାହବ।
ନା, ସନ୍ଧ୍ୟା ରାନ୍ଧିନି ତ ନାଇଁ।
ହଁ, ରାନ୍ଧନ ତାଟିଆ ଆଶା କରିବ କହୁଛ ଯେ। ହଁ, ତ ତାଟିଆ ଆଶା ହବ ଆଉ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।